ଫେବୃଆରୀ ମାସ ଭାଲେଣ୍ଟାଇନ୍ ମାସରେ ଆପଣ ଜନ୍ମ ହୋଇଥିଲେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଲଭ୍ରେ ଆପଣ କେତେ ସକ୍ସେସ୍ ହେବେ, ନିଜର ଲଭ୍କୁ ପାଇପାରିବେ ନା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ ମହିଳାମାନଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଷ୍ଟ୍ରୋଲୋଜି ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ସମୟ, ତାରିଖ ସହିତ ବର୍ଷର କେଉଁ ମାସରେ ଜନ୍ମ ହୋଇଛନ୍ତି ତାହା ମହତ୍ତ୍ୱ ରଖିଥାଏ। ଆପଣଙ୍କର ଜନ୍ମ କେଉଁ ବର୍ଷର କେଉଁ ମାସରେ ହୋଇଅଛି, ସେହି ଅନୁସାରେ ଆପଣଙ୍କର ସ୍ୱଭାବ, ବ୍ୟକ୍ତିତ୍ୱ, ଗୁଣ, ବର୍ତ୍ତମାନ ସହିତ ଭବିଷ୍ୟତ ବିଷୟରେ ଅନେକ ରହସ୍ୟ ଜାଣିହେବା ସହିତ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଏବଂ ଏହି ମାସରେ ଜନ୍ମ ହୋଇଥିବା କାରଣରୁ ଆପଣଙ୍କର ଲଭ୍ ଉପରେ କ'ଣ ପ୍ରଭାବ ପଡ଼ିବ। ସେହିପରି ଫେବୃଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଏବଂ ମହିଳାଙ୍କର ଲାଇଫ୍, ବୈବାହିକ ଜୀବନ କିପରି ରହିବ, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ବର୍ଷର 6ଟି ଋତୁ ମଧ୍ୟରୁ ବସନ୍ତ ଋତୁ ଏବଂ ଫେବୃଆରୀ ମାସ ପରି ଗୋଟିଏ ପ୍ରେମ ଶାନ୍ତିର ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳା ଶାନ୍ତ ହେବା ସହିତ ନିଜର ଜୀବନସାଥୀ ପାଇଁ ରୋମାଣ୍ଟିକ୍ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ ଆକର୍ଷିତ ହୋଇଥାନ୍ତି। ଗହଳି ମଧ୍ୟରେ ଏମାନଙ୍କର ସୁନ୍ଦରତା ଏବଂ ଏମାନଙ୍କର ବ୍ୟକ୍ତିତ୍ୱ ବାଛି ହୋଇଯାଏ। ପ୍ରତ୍ୟେକ ଲୋକଙ୍କର ମନ ଜିଣିବାରେ ଏମାନେ ଏକ୍ସପର୍ଟ ହୋଇଥାନ୍ତି। କେଉଁ ସ୍ଥାନରେ କ'ଣ କହିବା ଏବଂ କେଉଁଠାରେ କ'ଣ କରିବା ଏମାନଙ୍କୁ ଭଲ ଭାବରେ ଜଣା ହୋଇଥାଏ। ଏହି କାରଣରୁ ଲୋକମାନଙ୍କୁ ଅଧିକ ଆଟ୍ରାକ୍ଟ କରିବା ସହିତ ସେମାନଙ୍କର ପ୍ରିୟ ହୋଇଯାଆନ୍ତି। ମୁଖ୍ୟତଃ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ ଅଳ୍ପ ଭାବୁକ। ଅଳ୍ପ ବାଧିଲା ପରି କଥା ଏମାନଙ୍କୁ ବହୁତ କଷ୍ଟ ଦେଇଥାଏ ଏବଂ ଏମାନେ ସହଜରେ ଅନ୍ୟ ଉପରେ ଭରସା ଏବଂ ବିଶ୍ୱାସ କରିବା କାରଣରୁ ଅଧିକ ସମୟରେ ଧୋକାର ଶିକାର ହୋଇଯାଆନ୍ତି। ନିଜ ଲଭ୍ ଲାଇଫ୍ ବିଷୟରେ ଅନ୍ୟକୁ ଜଣାଇବା ଏବଂ ଅନ୍ୟକୁ ଦେଖାଇ ହେବାକୁ ପସନ୍ଦ କରନ୍ତି ନାହିଁ। ନିଜର ଜୀବନସାଥୀକୁ ଆଖିମୁଜି ଭରସା କରି ନିଜଠାରୁ ଅଧିକ ଭଲ ପାଆନ୍ତି, କିନ୍ତୁ ନିଜଠାରୁ ଅଧିକ ନିଜର ପ୍ରେମ ପାଇଁ ଖର୍ଚ୍ଚ କରିବା ଏମାନଙ୍କ ପାଇଁ ଅସୁବିଧା, ଧନର ଅଭାବ ପରି ସମସ୍ୟା ଆଣିଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ନିଜ ଭାଗ୍ୟଠାରୁ ନିଜର ପରିଶ୍ରମ ଏବଂ କର୍ମ ଉପରେ ବିଶ୍ୱାସ ରଖିଥାନ୍ତି। ଏହି ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳା ନିଜର ପବିତ୍ର ଏବଂ ଗଭୀର ପ୍ରେମ ତାଙ୍କ ଲଭ୍ ପାର୍ଟନରକୁ ଏମାନଙ୍କଠାରୁ ଅଲଗା କରିପାରିନଥାଏ। ଏମାନଙ୍କ ପ୍ରେମରେ ମିଛ, ଛଳକପଟ, ଅନ୍ୟ ସୁନ୍ଦରତା ପ୍ରତି ଆକର୍ଷିତ ହେବା ନଥାଏ। ଏମାନେ ସେହି ପ୍ରତ୍ୟେକ କାମ କରିବାକୁ ପସନ୍ଦ କରନ୍ତି ଯାହା ଏମାନଙ୍କ ପାର୍ଟନରକୁ ଭଲ ଲାଗିଥାଏ ଏବଂ କେବେ ବି ଲଭ୍ ପାର୍ଟନରକୁ କଷ୍ଟ, ଦୁଃଖ ଦେଲା ପରି କାର୍ଯ୍ୟ କରନ୍ତି ନାହିଁ। ଏହି ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷମାନେ ପ୍ରେମରେ ବନ୍ଧୁତା ଏବଂ ବନ୍ଧୁତାରେ ପ୍ରେମ ଖୋଜିବା କାରଣରୁ ନିଜର ସତ୍ୟ ପ୍ରେମକୁ ହରାଇ ଦିଅନ୍ତି ଏବଂ ଏମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ଏବଂ ମହିଳାଙ୍କର ପ୍ରେମକୁ ଏମାନେ ସହଜରେ ବୁଝିପାରନ୍ତି ନାହିଁ। ଲଭ୍ ଲାଇଫ୍ରେ ଏମାନଙ୍କୁ ଲଭ୍ ମିଳିଥାଏ ସତ, କିନ୍ତୁ ବାହାଘର ପରେ ଗୋଟିଏ ପବିତ୍ର ବନ୍ଧନରେ ସଫଳତା ନିଜର ଲଭ୍କୁ ପାଇବା ଆଶା ସମସ୍ତଙ୍କର ପୂରା ହୋଇପାରିନଥାଏ। କେବଳ ଫେବୃଆରୀ ମାସରେ ଜନ୍ମ ହୋଇଥିବା କେତେକ ବ୍ୟକ୍ତି ଏବଂ ମହିଳାମାନଙ୍କ ମଧ୍ୟରୁ ବହୁତ ପରିଶ୍ରମ ଏବଂ ଘର ଲୋକଙ୍କୁ ବୁଝାଇବା ପରେ ନଚେତ୍ ଘର ଲୋକଙ୍କଠାରୁ ଦୂରେଇ ରହିବା ପରେ ହିଁ ଏମାନଙ୍କୁ ଲଭ୍ରେ ସକ୍ସେସ୍ ମିଳିଥାଏ ଏବଂ ଆରେଞ୍ଜ ମ୍ୟାରେଜରେ ପାର୍ଟନରର ଲଭ୍ ଏବଂ ଆପଣଙ୍କର ଖୁସି ପାଇଁ ପାର୍ଟନରର ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ବି ବଦଳାଇ ଦିଏ। ସିଧା କଥା କହିବାକୁ ଗଲେ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷଙ୍କର ଲଭ୍ ହେଉ କିମ୍ବା ଆରେଞ୍ଜ ମ୍ୟାରେଜ ହେଉ, ବାହାଘର ପରେ ଲାଇଫ୍ରେ ଲଭ୍ ଭରି ହୋଇ ରହିଥାଏ। କିନ୍ତୁ ହଁ, ଆପଣଙ୍କର ବାହାଘରରେ ସମସ୍ୟା ଯେପରି ବୟସ ଗଡ଼ିବା ସହିତ ବାହାଘର ଠିକ୍ ହୋଇପାରେ ନାହିଁ, ପ୍ରେମରେ ଘର ଲୋକ ରାଜି ହୁଅନ୍ତି ନାହିଁ ଏବଂ ଏମାନଙ୍କର ପ୍ରେମ ବି ମଧ୍ୟ ନିଜ କାଷ୍ଟ ଠାରୁ ଅନ୍ୟ କାଷ୍ଟ ପ୍ରତି ଅଧିକ ହୋଇଥାଏ। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନଙ୍କର ଲଭ୍ ଲାଇଫ୍ ଏପରି ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତଳେ ଲାଇକ୍ କିମ୍ବା କମେଣ୍ଟ କରି ଜଣାନ୍ତୁ ଏବଂ ଆଗକୁ ଏହିପରି ଅନ୍ୟ ମାସର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ କିମ୍ବା ତାଙ୍କ ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ।